ଆଚ୍ଛା ଭଉଣୀ, ତମେ ବାହାଘର ପର୍ଯ୍ୟନ୍ତ ଭାଉଜ ଯେତେବେଳେ ଆସିଲେ, ତାଙ୍କ ସାଙ୍ଗରେ କେମିତି କ'ଣ ଥିଲା ତମର ସମ୍ପର୍କ?
ଆଜ୍ଞା, ନାଇଁ, ଭାଉଜ ଯେତେବେଳେ ଆସିଲେ ତାଙ୍କ ସାଙ୍ଗରେ ମୋର ସମ୍ପର୍କ ବି ବହୁତ ଭଲ ଥିଲା। ବଟ୍ ଏବେ କାହିଁକି ଏମିତି ତିକ୍ତତା ତାଙ୍କ ଭିତରେ ସୃଷ୍ଟି ହେଇଛି, ମୁଁ ବି ସେଇଟା ଜାଣିନି। ମୁଁ 15 ଦିନ ହେଲା ଶାଶୁଘରୁ ଆସିଛି ବୁଲିବା ପାଇଁ, ତେଣୁକରି ମୁଁ ବି ଚାହୁଁଛି ତାଙ୍କ ଭିତରେ ସମ୍ପର୍କ କିଛି ଦୃଢ଼ତା ହେଇଯାଉ ବୋଲି।
ଯେତେବେଳେ ଶାଶୁ ଘରକୁ ଗଲ, ସେତେବେଳେ ଭାଉଜଙ୍କର ବ୍ୟବହାର କେମିତି ଥିଲା?
ଆଜ୍ଞା। ନାଇଁ, ଭାଉଜଙ୍କର ବ୍ୟବହାର ମୋ ସହିତ ବହୁତ ଭଲ ଥିଲା।
ବାহ।
ଭଲ ସମ୍ପର୍କ ଆମ ଦୁଇ ଜଣଙ୍କର।
ମାନେ ବେକରୁ ଗହଣା କାଢ଼ିକି ପିନ୍ଧେଇ ଦେଇଥିଲେ କି?
ସେମିତି ତ ଗହଣା ଦେଇଦେଲେ କିଛି ସମ୍ପର୍କ ଦୃଢ଼ତା ହେଇଯାଏନି। ତାଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ବହୁତ ଭଲ ପାଇବା ଦିଅନ୍ତି ମଧ୍ୟ ସେ।
ବାह ବାହ ବାହ।
ଏମିତି।
ଆପଣ କ'ଣ କରନ୍ତି?
ଆଜ୍ଞା, ମୁଁ ମ୍ୟାରେଜ୍ ପୂର୍ବରୁ ଯାଉଥିଲି ଗୋଟେ ପ୍ରୋଗ୍ରାମରେ, ପୌରାଣିକ ନାଟକରେ। ଏବେ ବି ଯାଉଛି ଆଉ।
ଡ୍ରାମା କରନ୍ତି?
ଆଜ୍ଞା।
ଏଇ ଦେଖ କଳାକାର, ଭଲ ଲାଗିଲା। ଯାହା ବି ହଉ, ଯେ ବର୍ତ୍ତମାନ କଥାଟା ହେଉଛି ଆପଣଙ୍କ ଭାଉଜ ଏବେ କାହିଁକି ଏମିତି ହେଉଛନ୍ତି ଆପଣ ଜାଣିନାହାନ୍ତି?
ଆଜ୍ଞା। ଆଜ୍ଞା, ମୁଁ ସେ କଥା ଜାଣିନି।